ଓଡ଼ିଶା ବନ୍ଦ ଡାକରା ସଫଳ। ନବନିର୍ମାଣ କୃଷକ ସଂଗଠନ ବିକ୍ଷୋଭ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ପ୍ରଭାବ ଜଗତସିଂହପୁର ଜିଲ୍ଲାରେ ପଡ଼ିଥିବା ଦେଖିବାକୁ ମିଳିଛି। ଦୋକାନ ବଜାର, ଗାଡ଼ି ମଟର ବନ୍ଦ ରହିଥିବା ବେଳେ ସହରର ମୁଖ୍ୟ ରାସ୍ତା ଉପରେ ନବନିର୍ମାଣ କୃଷକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ।
ଆଜ୍ଞା, ଆମର ପଲ୍ୟୁସନ, ତାପରେ ମଣ୍ଡି, ତାପରେ ଆମର ଯେଉଁ ଇଲେକ୍ଟ୍ରିକ୍ ବିଲ୍, ଯେଉଁ ଟାଟା ଯେଉଁ ଅନିୟମତା କରୁଛି ସେ, ହଁ, ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ
କେମିତି କ'ଣ ଆଗକୁ କ'ଣ କରାଯିବ?
ଆଗକୁ ଯଦି ନ ଶୁଣିବେ, ଆମର ଆହୁରି ଆନ୍ଦୋଳନ ବଢ଼ିବ ଆଗକୁ। ଆମେ ଆଜି ଯେତିକି ଚାଷୀ ଆସିଛୁ, ଆଗକୁ ଆହୁରି ହଜାର ହଜାର ଚାଷୀ ସଂଗଠନ ଏକାଠି କରିକି ସମସ୍ତଙ୍କୁ ଭୁବନେଶ୍ୱର ନେବୁ। ସବୁ ଗଳି କନ୍ଦିରେ ସମସ୍ତଙ୍କୁ, ଚାଷୀ ଭାଇକି ସମସ୍ତଙ୍କୁ ଏକାଠି କରିବୁ। ସରକାରଙ୍କୁ ଉଚିତ ଶିକ୍ଷା ଦେବୁ। ଆମ ଦାବି ପୂରଣ କର।
କ'ଣ ଆପଣଙ୍କ ଦାବି ଅଛି?
ଆମର ଦାବି କଟଣି ଛଟଣି ବନ୍ଦ।
ମଣ୍ଡିରୁ କଟଣି
ସରକାର ବନ୍ଦ କରିଛି, କିଲେ କଟା ହେବନି, 5 କିଲେ ଲେଖା ମଣ୍ଡିରୁ କଟା ହେଉଛି ଧାନ। ତେଣୁକରି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ
କାହିଁ ଖୋଲୁନି ମଣ୍ଡି? ଏପର୍ଯ୍ୟନ୍ତ କାହିଁ ଖୋଲୁନି?
ଏଇ ଧାନ କାଟରେ ଯେଉଁ ମନମାନି କରୁଛନ୍ତି, ସରକାରଙ୍କର କଥାରେ ତାଳମେଳ ନାହିଁ। ଏଇ ଯୋଗେ ଚାଷୀ ହନ୍ତସନ୍ତ ହେଉଛି। ଆମେ କୁଇଣ୍ଟାଲ ଧାନରେ 5 କିଲୋ କାଟ କରି ନେଉଛନ୍ତି, ସାମାନ୍ୟ ଗୋଟେ କହୁଛନ୍ତି ମାନୁଆଲି କାଟ। ମିଲର କହୁଛି ମଳି କାଟ 5 କିଲେ, ତା ବାଦେ ଧୂଳି କାଟ ଗୋଟେ କରୁଛନ୍ତି। ମିଲରର ଲୋକ କହୁଛି 40 କିଲୋ କୁଇଣ୍ଟାଲ ଧାନରେ ତମେ ଯଦି ଆମକୁ ଆଉ 30 କିଲୋ ନ ଦେବ, ମଳି କାଟ ଗଲା ସେ ତାଙ୍କର 5 କିଲୋ ଲେଖା 2 କୁଇଣ୍ଟାଲ, ଧୂଳି କାଟ 40 କିଲୋ ନଦେଲେ ଆମେ ଧାନ ନେବୁନି। ଦୁଇ ପ୍ରକାର କାଟ କରୁଛନ୍ତି ମଣ୍ଡିରେ। ଏସବୁ ନାଟକ ଚାଲିଛି। ତେଣୁ ଆମେ ଚାଷୀ ହନ୍ତସନ୍ତ ଆଜି ରାସ୍ତାକୁ ଓହ୍ଲେଇଛୁ। ଆଉ
ମଣ୍ଡି ତୁରନ୍ତ ଖୋଲ, ଆମର ଦାବି, ମଣ୍ଡି ତୁରନ୍ତ ଖୋଲ।
ମଣ୍ଡି ଖୋଲି ଧାନ କେମିତି ସୁରୁଖୁରୁରେ ବିକିବୁ, ସେଇପାଇଁ ଆମେ ଆଜି ଧାରଣାରେ ବସିଛୁ। ସକାଳୁ ଆସି ଖରାରେ ବସିଛୁ।
ଆଗାମୀ ଯଦି ନ ଶୁଣିଲେ କ'ଣ?
ନ ଶୁଣିଲେ ଆମେ ରାଜରାସ୍ତାକୁ ପୁଣି ଓହ୍ଲେଇବୁ, ଦୁର୍ବାର ଆନ୍ଦୋଳନ କରିବୁ। ଧାନ ରଖି ରାସ୍ତାରେ ଶୋଇବୁ। ଧାନ ରଖି ଘରେ ବସିଛୁ। କାହାର ଟୋକନ କଟେଇ ଦେଉଛନ୍ତି, କାହାର କାଟିଲାଣି ଯେ ମିଲର କହୁଛି ମୁଁ ନ ନେଲେ, ମିଲର ଆସି ବସୁଛି, କହୁଛି 5 କିଲୋ କାଟ ମୋତେ ନଦେଲେ ମୁଁ ଧାନ ଓଜନ କରିବି ନାହିଁ। ଲୋକଙ୍କ ପାଖରେ କମ୍ପ୍ରମାଇଜ୍। 114 ମଣ୍ଡି ଜଗତସିଂହପୁର ଜିଲ୍ଲାରେ ସବୁଠି ମିଲର କମ୍ପ୍ରମାଇଜ୍ କରୁଛି। ଆମର ସେଠି ମିଲର ଆସି ବସିଲା, କହିଲା 5 କିଲୋ ନଦେଲେ ମୁଁ ନେବିନି। 5 ଜାଗାରୁ ନେଲେଣି, ତେମେ ନଦେଲେ ସିଏ ମୋତେ କ'ଣ କହିବେ? ମାନେ ସିଏ ଟୋଟାଲ ଗୋଟେ କାଟିବା ସ୍କାମ୍ କରୁଛନ୍ତି। ପରୋକ୍ଷରେ ଟଙ୍କା ସରକାରୀ ଅଫିସରଙ୍କୁ ଦେଉଛନ୍ତି, ଆରଏମସି ବାଲାଙ୍କୁ ଦେଉଛନ୍ତି, ଯୋଗାଣ ବିଭାଗକୁ ଦେଉଛନ୍ତି। ଚାଷୀ ବେଗତ କହୁଛନ୍ତି 17 କୋଟି ଟଙ୍କା ଆର ବର୍ଷ ଧାନରେ ସ୍କାମ୍ ହେଇଥିଲା, ଆଉ ଏ ବର୍ଷ କ'ଣ ହେବ କହିହେଉନି।
ଆପଣ ତାଙ୍କ ସରକାର ଶୁଣିବେ ଆପଣ?
ଆମେ ତ ଆନ୍ଦୋଳନ କରୁଛୁ, ଦେଖିବା ସରକାର କ'ଣ ଶୁଣୁଛ। ସରକାରଙ୍କ ତ କଥା ଗୋଟାଏ, କାମ ଗୋଟାଏ। ଆଉ ମନ୍ତ୍ରୀ କହୁଛନ୍ତି ସବୁ ଧାନ ଆମେ ନେବୁ, ବଳକା ନେବୁ, କିନ୍ତୁ ସାଡ଼େ କହୁଛନ୍ତି 5 କିଲୋ କାଟିଦେ, ଆମକୁ କିଛି ପଇସା ଦେବୁ, ତୁ ତ ନେବୁ। ଆଉ କ'ଣ? ଏଇ ତ ଦୋମୁହାଁ ନୀତି ସରକାରଙ୍କର ଚାଲିଛି, ଗୋଟାଏ ନୀତି ନାହିଁ, ଦୋମୁହାଁ ନୀତି।
ଦାବି କ'ଣ ଜାରି ରହିବ?
ଜାରି ରହିବ, ଜାରି ରହିବ। ଧାନ ବିକ୍ରି ପର୍ଯ୍ୟନ୍ତ ଦାବି ଜାରି ରହିବ।
ଆହୁରି ଉଗ୍ର ଆନ୍ଦୋଳନ ହେବ।
ଦାବି ଜାରି ରହିବ ଧାନ ବିକ୍ରି ପର୍ଯ୍ୟନ୍ତ। ଏଠି ବି ନୁହଁ, ମଣ୍ଡିରେ ବି ଏମିତି ଆନ୍ଦୋଳନ ହେବ। ଧାନ ନେଲା ପରେ ଯଦି ଆମକୁ ଅସୁବିଧାରେ ପକେଇଲେ, ସେଠି ବି ଧାନ ଧୋଇକି ବସିବୁ। ଚାଲିଲାଣି, ଚାଲିବ, ଆଉ ଚାଲିବ ନାହିଁ କ'ଣ? ସାଧାରଣ ଚାଷୀଟିଏ କି ମୋତେ ଶୋଷଣ ହେଉଛି ତାକୁ। ପ୍ରଥମ ଅବସ୍ଥାକୁ ହାରଭେଷ୍ଟର ବାଲା ଶୋଷଣ କରୁଛି। ମିନିଟିକି 5 50 ଟଙ୍କା, 6 ମିନିଟ୍ ଜାଗାରେ 7 ମିନିଟ୍ କରିଦେଲେ ନେଲା 50। ମିଲରଙ୍କ ଲେବର କ'ଣ କରୁଛନ୍ତି? ମାନୁଆଲି 50 କିଲୋ ଅଖାକୁ ଟେକିବା ପାଇଁ ସରକାର 15 ଟଙ୍କା ଦେଲାବେଳେ ଆମଠୁ 10 ଟଙ୍କା ନେଉଛନ୍ତି। ସବୁ ମନ୍ତେ ଏ ସାଧାରଣ ଚାଷୀଟା ଶୋଷଣ ହେଉଛି। ଧାନ ବିକ୍ରିରେ ଏମିତିଆ ନାଟକ ଚାଲିଛି। ଧାନ ବିକ୍ରି କରିବା ଲୋକ ଜଣେ ମଣ୍ଡିର ଅସୁବିଧା କହିବ, ଏ ସରପଞ୍ଚକୁ ଡାକି ଆଣୁଛନ୍ତି, ସିଏ କ'ଣ କହିବ? ଏସବୁ ଘଟଣା ଆମେ ପିଲାଦିନୁ, ମୁଁ 1310 ଟଙ୍କା ବେଳୁ ଧାନ ବିକ୍ରି କରୁଛି। ଆଜି ଧାନ 2370 ହେଲାଣି। 1310 ଟଙ୍କା ବେଳେ ମୁଁ ଧାନ ବିକିଛି ମଣ୍ଡିରେ, ଆଜି ଏପର୍ଯ୍ୟନ୍ତ ଚାଲିଛି। 1.5 କିଲୋ କାଟ ଥିଲା, ବର୍ତ୍ତମାନ 5 କିଲୋ ବାହାରିଲାଣି। 5 କିଲୋ ନ ନେଲେ ଆମେ ନେବୁ ନାହିଁ। 5 କିଲୋ ବାଦେ ଫେର ମଳି କାଠ ବି ଅଛି। ଏମିତିଆ ଚାଲିଛି ନାଟକ। ଆଉ
ଏଇ ବର୍ଷ ହବ ଗୋଟେ ଜୁଲମ ଅଧିକା ବଢ଼ିବ।
ଆମେ ଚାହୁଁଛୁ ଯେ ଧାନ ଆମ ଜିଲ୍ଲାରେ ଏବେ ସୁଦ୍ଧା ଭଲ ଏଫ୍ଏକ୍ୟୁ ଯେଉଁ କହୁଛନ୍ତି, ଏଫ୍ଏକ୍ୟୁ କିଛି ଗୋଟେ ଉପରୁ ଗଡ଼ିଆ ଧାନ ନୁହଁ। ଆଭରେଜରେ ଭଲ ଧାନଟାକୁ ଏଫ୍ଏକ୍ୟୁ କୁହାଯାଏ। ଏଫ୍ଏକ୍ୟୁ ଆଳରେ ଏଇଟା ନନ୍ ଏଫ୍ଏକ୍ୟୁ, 5 କିଲୋ କାଟିଦିଅ। ଏଇସବୁ ଘଟଣା ଆମେ ଚାହୁଁଛୁ ଆମ ଧାନକୁ ବିନା କଟିଂରେ ସୁରୁଖୁରୁରେ ସରକାର ନିଅନ୍ତୁ। ଦେଲେ ଦୁଇ ପଇସା ଆମେ ପାଇବୁ, ଗୋଟେ ସୁବିଧା ଖର୍ଚ୍ଚ କରିବୁ। ଆମର ତ ଇନକମ୍ ଧାନ ନା, ଅନ୍ୟ କିଛି ରୋଜଗାର ନାହିଁ। ତେଣୁ ଏଇଭଳିଆ ବ୍ୟବସ୍ଥା ଦେଇ ଆମେ ଆନ୍ଦୋଳନ କରୁଛୁ। ଆଉ ନହେଲେ ଆମେ ପୁଣି ଥରେ ଆନ୍ଦୋଳନ ରାସ୍ତାକୁ ଜବର ଆନ୍ଦୋଳନ କରିବୁ, ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।